ସାଇବର ଠକେଇକୁ ରୋକିବା ପାଇଁ ଏଣିକି ଆସିବ ନୂଆ ନିୟମ। ସାଇବର ଅପରାଧରେ ବ୍ୟବହୃତ ବ୍ୟାଙ୍କ ଖାତାକୁ ଚିହ୍ନଟ କରିବା ଠାରୁ ଆରମ୍ଭ କରି ଠକେଇ ଟଙ୍କାକୁ ଅଟକାଇବା ଏବଂ ପୀଡ଼ିତଙ୍କ ଟଙ୍କା ଫେରାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ପଦକ୍ଷେପ ପାଇଁ ରହିବ ଏକ ମାନକ କାର୍ଯ୍ୟପ୍ରଣାଳୀ, ଅର୍ଥାତ୍ ଏସ୍ଓପି। ସୁପ୍ରିମକୋର୍ଟ ଆରବିଆଇକୁ ଏହି ଏସ୍ଓପି ପ୍ରସ୍ତୁତ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ଫଳରେ ଦେଶର ବିଭିନ୍ନ ବ୍ୟାଙ୍କ, ପୋଲିସ ଓ ତଦନ୍ତକାରୀ ସଂସ୍ଥା ସାଇବର ଠକେଇ ମାମଲାରେ ନିଜ ନିଜ ଢଙ୍ଗରେ କାମ ନ କରି ଏକ ସମାନ ପ୍ରକ୍ରିୟା ଅନୁସରଣ କରିବେ। ବିଶେଷ କରି ଠକେଇବାଜମାନେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ବ୍ୟବହାର କରି ଟଙ୍କା କାରବାର କରୁଛନ୍ତି, ସେଗୁଡ଼ିକୁ ଶୀଘ୍ର ଚିହ୍ନଟ କରିବା ଏହି ବ୍ୟବସ୍ଥାର ଏକ ବଡ଼ ଅଂଶ ହେବ। ଆଉ ଯଦି ଠକେଇ ପରେ କୌଣସି ଖାତାକୁ ଫ୍ରିଜ୍ କରାଯାଏ, ତେବେ ସେ ମାମଲାକୁ ମଧ୍ୟ ଅନାବଶ୍ୟକ ଭାବରେ ଲମ୍ବାଇ ନ ଦେଇ ଦ୍ରୁତ ଗତିରେ ସମାଧାନ କରିବାକୁ ହେବ। ସବୁଠୁ ବଡ଼ କଥା, ଠକେଇର ଶିକାର ହୋଇଥିବା ଲୋକଙ୍କ ଟଙ୍କା କିପରି ଶୀଘ୍ର ଫେରସ୍ତ ହେବ, ଏସ୍ଓପିରେ ଏହା ଉପରେ ମଧ୍ୟ ଗୁରୁତ୍ୱ ରହିବ। ଏହି ଏସ୍ଓପିର ଏକ କପି ଦେଶର ସମସ୍ତ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ଦେବାକୁ ମଧ୍ୟ କୁହାଯାଇଛି। ଅର୍ଥାତ୍ ଏଣିକି ସାଇବର ଠକେଇ ହେଲା ପରେ କେଉଁଠି ଅଭିଯୋଗ କରିବେ, କିପରି ଖାତାକୁ ଅଟକାଯିବ, ଟଙ୍କାକୁ କିପରି ରୋକାଯିବ ଏବଂ ପୀଡ଼ିତଙ୍କୁ କିପରି ଟଙ୍କା ଫେରସ୍ତ କରାଯିବ, ଏସବୁ ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିବ। Bureau report, Odia news.live.